ଅପେକ୍ଷାର ଅନ୍ତ। ସାରା ଓଡ଼ିଶା ନେଲା ସଞ୍ଜୀବନୀ। ପ୍ରଥମ ପର୍ଯ୍ୟାୟରେ ଟିକା ନେଲେ କୋଭିଡ ଯୋଦ୍ଧା। ଟିକାକରଣ ପରେ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ କୋଭିଡ ଯୋଦ୍ଧା ଆଜି ନେଇଛନ୍ତି ଟିକା। ରାଜ୍ୟର ୧୬୧ଟି ଭ୍ୟାକ୍ସିନ୍ ସେଣ୍ଟରରେ ଟିକା ଦିଆଯାଇଛି। ଟିକା ନେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 30 ମିନିଟ୍ ଅବଜରଭେସନରେ ରଖାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଟିକାକରଣ ଆସନ୍ତା 25 ତାରିଖ ସୁଦ୍ଧା ସରିବ। ଟିକାକରଣ ନେଇ ଫିଡବ୍ୟାକ୍ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ ସୁନ୍ଦରଗଡ଼ର ଜଣେ ନର୍ସ, କ୍ୟାପିଟାଲ ହସ୍ପିଟାଲର ଜଣେ ସଫେଇ କର୍ମୀ ଏବଂ ବ୍ରହ୍ମପୁରର ଜଣେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ନବୀନ।
Program will be a huge success and will usher in good tidings for our state and the nation.
ଆଜି 16,100 ଜଣଙ୍କୁ ଟିକା ଦେବା ବ୍ୟବସ୍ଥା ହୋଇଥିଲା। କାଲି ବନ୍ଦ ରହିବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 1,92,000 କରୋନା ଯୋଦ୍ଧା ଟିକା ପାଇବେ। ପରେ ପୋଲିସ, ଅଗ୍ନିଶମ ଓ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ଟିକା ଦିଆଯିବ। କରୋନା ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଭୁବନେଶ୍ୱରରେ ସେସନ ସାଇଟ୍ ବୃଦ୍ଧି କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker, ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଆପଣମାନେ ମୋତେ ଦେଖୁଥିବେ, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। କୌଣସି ପ୍ରକାର ମୁଣ୍ଡ ବୁଲେଇବା, ବାନ୍ତି, କୁଣ୍ଡେଇ ହେବା କୌଣସି ପ୍ରକାର ନାହିଁ। ପ୍ରଥମେ ଟିକେ ଖାଲି ଯେମିତି ନର୍ମାଲ ଇଞ୍ଜେକ୍ସନ୍ ଦେଲା ଭଳିଆ ଟିକେ ଦରଜ ହେଉଥିଲା, ଏବେ ସେ ଦରଜ ବି କମିଗଲାଣି, ମୋତେ ଆଉ କିଛି ଫିଲ୍ ଲାଗୁନି। ଆଉ ତେଣୁ ମୁଁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭାରତର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ଏ ଟୀକା ସମସ୍ତେ ନିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଏ ଗୁଜବରେ କିଛି ବିଶ୍ୱାସ କରନ୍ତୁ ନାହିଁ।
ଛଅଟା ଜାଗାରେ 100 ଜଣେ ହେଇସାରିଛନ୍ତି, 100 100 କମ୍ପ୍ଲିଟେଡ୍। କେଉଁ ଜାଗାରେ କିଛି ରିଆକ୍ସନ୍ ନାହିଁ। ଆପଣ ଏଠି ଦେଖିବେ, ଫାର୍ଷ୍ଟ ଫେଜ୍ରେ ଯେଉଁ ପ୍ରଥମ ଘଣ୍ଟାରେ ଏଠି 19 ଜଣେ ନେଇଥିଲେ, every all 19 are fine. ସୋମବାରଠୁ ଆମର ଲୋକେସନ୍ ଆଣ୍ଡ ବେନିଫିସିଆରୀ ନମ୍ବର ବଢ଼ିବ। ଆମର ଯେଉଁ 9000 ବେନିଫିସିଆରୀ ଅଛନ୍ତି, ଆମେ ତାଙ୍କୁ 25 ତାରିଖ ସୁଦ୍ଧା, ଗୋଟେ ସପ୍ତାହ ସୁଦ୍ଧା ପୁରା ସାରିବାର ଅଛି।
କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ କରୋନା ଟିକା ନେଇଥିବା ବ୍ୟକ୍ତି ଖୁସି ପ୍ରକାଶ କରିଛନ୍ତି।
କିଛି ରିଆକ୍ସନ୍ ନାହିଁ, ପୁରା ରିଆକ୍ସନ୍ ନିଲ୍। ମୁଣ୍ଡ ବିନ୍ଧୁନି କି ମାନେ ପେଟ କି ଛାତି କୌଣସି ପ୍ରୋବ୍ଲେମ୍ ଅନୁଭବ କରୁନି। ମୁଁ ତାଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଅନ୍ତୁ, ଆ ଦ୍ୱାରା କିଛି ସାଇଡ଼୍ ଇଫେକ୍ଟ ନାହିଁ।
ଟିକାକରଣ ପରେ ଅନ୍ୟ ମେଡିସିନ ବ୍ୟବହାର କରିବା ଆବଶ୍ୟକ ନାହିଁ ବୋଲି ଡାକ୍ତର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।